ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ମୋର ମନଟା ତ କାଲିଠାନୁ ଦୁଃଖ ଅଛି, ଆପଣମାନେ ଜାଣିଛନ୍। ଆଉ ପୁତୁଲ ମାମାକେ ବଟେଇ ସାରିଲା ପରେ, ମାନେ ଏଇଟା କାଲିର ଭିଡ଼ିଓ ଆପଣମାନେ ଏନ୍ଜୟ କରୁଛନ୍, ଯେନ୍ଟାକି ସେ ଯାଇ ସାରିଲା ପରେ ମୁଇଁ କାଣା କଲି ଆଉ କିଛି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରି ନା ପାରିଲି ଫ୍ରେଣ୍ଡସ୍ ମାନେ। ମାନେ ମୋର ମନଟା ଆଉ ବିଲକୁଲ ବି ଭଲ ନା ଲାଗଲା ବୋଲୁନ୍ ତ। ପୁତୁଲ ମାମାକେ ବଟେଇ ଦେଲି କି ତ କାଣା କାଣା ପୁତୁଲ ମାମା ଗଲା ପରେ ମୁଇଁ କରିଛେ, ସେ ଜିନିଷ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛେ। ଦେଖୁନ୍, ମୁଇଁ କିଛି ବି ଆଉ ନା କରିପାରିଲି, ତ ମୁଇଁ ଖାଲି ପଖାଳ କରିଦେଇଛେ ଆଉ ଇଆଡ଼େ ମୁଇଁ ଲିଆ ବଡ଼ି ଟିକେ ଛାଣିକି ରଖିଦେଇଛେ। ଆଉ ଏପଟେ ମୁଇଁ ଆଳୁ ମାନେ ପିସ୍ ପିସ୍ କରି କାଟିକିରି ସିଝେଇକି ରଖିଛେ, ଯେନ୍ଟାକି କଢ଼େଇ ଆଳୁ ମସଲା ଭଜା କର୍ମି। ବାସ୍ ଏତ୍କି ନ। ପୁତୁଲ ମାମା ଗଲା କି ମୋର୍ ମନଟା ବହୁତ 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 ଖରାପ ଲାଗଲା ଫ୍ରେଣ୍ଡସ୍ ମାନେ। ହେଥିଲାଗି ମୁଇଁ ଆଉ କିଛି ବି ରୋଷେଇ କରବାକେ ଇଚ୍ଛା ବି ନାଇଁ ଲାଗଲା। ମୁଇଁ ଭାବୁଥିଲି ମେଘୁଆ ମେଘୁଆ ପାଗ ଟିକେ କରିଛେ, ଆଜି ଶୁଖିଲା ଭାତ ଟିକେ କର୍ମି, ଡାଲି ଭଜା କାଣା ଟିକେ କର୍ମି ବୋଲି, କିନ୍ତୁ ବିଲକୁଲ ହିଁ ଇଚ୍ଛା ନାଇଁ ଲାଗଲା। ତ ପଖାଳ କରିଦେଇଥିଲି ଆଉ ଆଳୁ ଆଉ ଖାଲି ଆଲୁ ଭଜା ବୋଲୁନ୍ ତ, ଆଉ ଏଇ ବଡ଼ିରେ ଖାଇମୁ, ଆଉ କିଛି ବି ନାଇଁନ। କାରଣ ମୋର୍ ଘର ପୁରା ଖାଲି, ଆପଣମାନଙ୍କୁ ଦେଖେଇ ଦଉଛେ। ପୁରା ଫୁଲ୍ ଥିଲା ଆଉ ପୁରା ଖାଲି ହେଇଗଲା। ଦେଖୁନ୍, ମୋର୍ ପୁତୁଲ ମାମା ବେଡ଼୍ରେ ସବୁବେଳେ ଗଡ଼ୁଥିଲା, ସେ ଜାଗା ଖାଲି। ମୋର୍ ପୁତୁଲ ମାମା କୁଲର୍ ତଲେ ଗଡ଼ୁଥିଲା, ଆପଣମାନେ ଦେଖାଉଥିଲି ବି ଆପଣମାନଙ୍କୁ, ସେ ଜାଗା ଖାଲି। ମୋର୍ ପୁତୁଲ ମାମାର ବ୍ୟାଗ୍ ଫ୍ୟାଗ୍ ଇନୁ ସବୁଆଡ଼େ ଥିଲା, ସେଟା ବି ଖାଲି। ମାନେ ଟୋଟାଲ୍ ସବୁଆଡ଼େ ପୁରା ସୁନସାନ ହେଇଛେ। ଆଉ ଆଜ୍ଞା ବି ନେଇ ଦେଇଛନ୍ ନୁହେଁ ଆସନ୍ ତାହେଲେ। ଆଉ ଇ ଘର ତ ସଜା ନୁହେଁ, ଏଥର ଲିସାର ବେଡ଼ରୁମ୍ ଯେହେତୁ କରବା, ତା ଡେକୋରେସନ୍ ଏଥର ଷ୍ଟାର୍ଟ କରବା ସେ। ଆଉ ବେଡ଼୍ର କଲର୍ କେତେ ଦିନ ଠାନୁ ଅଣା ହେଲାନ, କିନ୍ତୁ କଲର୍ କରା ନାଇଁ ହେବା। ଏଥର ଲିସା ଏଇଟା ବି ଷ୍ଟାର୍ଟ କରବା ବୋଲୁନ୍ ତ। ଇ ଘରଟା ଏଥର ଡେକୋରେସନ୍ କର୍ମା, ଆଉ କିଏ ଆସିଲେ ଗଲେ ବି ଏଥର ରୁହା ବସା କରବେ। ତ ଆଜି ମନଟା ଆଉ ବିଲକୁଲ ଭଲ୍ ବି ନାଇଁ ଲାଗବାର୍। ପୁତୁଲ ମାମାକେ ବଟେଇ ଦେଲି କି ଘର ପୁରା ସୁନସାନ, ମାନେ କିଛି କାମ କରବାର୍କେ ମନ ନାଇଁ ଲାଗଲା, କିଛି ଖାଇବାର୍ ଲାଗି ବି ମନ ନାଇଁ ଲାଗବାର୍। ଏପଟେ ପୁତୁଲ ମାମାକେ ଲାଇନ୍ ଗଲା ପରେ ଆମେ ଇନୁ ତାର୍ ମାନେ ପବନ ପାଇବା ବୋଲି ନା ଇନୁ ବେଡ଼୍ ବି ପକେଇଥିଲୁ। ଦେଖୁନ୍, ମାନେ ସବୁ ଆଜି ସବୁଆଡ଼େ ପୁରା ଖାଲି। କେନ୍ତା ଲାଗୁଥିବ ଆପଣମାନେ ଜାଣୁଥିବେ ବି, ଘରେ ଏଛେନ୍ ଆର୍ କେହି ବି ନାଇଁ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ, ଆଉ କାଣା କାଣା ଅଛି ଯେ ଭିଡ଼ିଓରେ ଦେଖିବେ। 2 ଦିନ ଇହାନି ଟିକେ ଭଲ ଭିଡ଼ିଓ ଦେଖି ନା ପାରନ୍ ବଲନ୍ ତ, ମୋର୍ ମନଟା ଦୁଃଖ ଥିବାର ତ। ତାରପରେ ଫେର୍ ନର୍ମାଲ୍ ହେବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ, ଫେର୍ ସବୁ କାମରେ ମନ ଦେବାର୍କେ ପଡ଼ବା। ତ ଆପଣମାନେ ଯୁଡ଼ି ରହିଥାଉନ୍, କାଣା କାଣା ଅଛି ଯେ ଦେଖିବେ। ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ସୁନ୍ଦରଗଡ଼ ସେମାନେ ଡେଗି ସାରିଲେନ, ଟାଇମ୍ ହେଇଛେ 11:30, ଆଉ 12:30, 12:45 ତକ୍ ସେମାନେ ପହଞ୍ଚିଯିବେ। ପୁତୁଲ ମାମା ବହୁତ ଖୁସିରେ ଯାଉଛେ, ମାନେ ଖେଲି ଖେଲି ଯାଉଛେ। ଆଉ ଏସି ବସ୍ଟା ହେଥିଲେ ଥଣ୍ଡା ଥଣ୍ଡାରେ ଯାଉଛେ ବି। ତ ଏଇ ଘରର କାମ ଏଥର କରବାର ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଲି ନା ବି ମୁଇଁ। ତ ଆଜି ତ ନା କରୁ, ଆଜି ମନ ପୁରା ଖରାପ ଅଛେ। ଆଉ ଆଜ୍ଞା ବି ପୁତୁଲ ମାମାକେ ବସ୍ରେ ଚଢ଼େଇ ଦେଲେ କି ନା, ପୁତୁଲ ମାମା ଟିକେ କାନ୍ଦଲା। ଆଉ ତାଙ୍କର ମନ ବି ଆଜି ବହୁତ ଖରାପ ଅଛି। ଆଉ ଘରଟା ଆମର ପୁରା ଖାଲି ଲାଗୁଛେ, ସୁନସାନ। ତ ଏବେ ଆଜ୍ଞା ଯିବେ ଖାଇକରି ଡ୍ୟୁଟି, ଟାଇମ୍ ହେଲାନ 11:45। ଗାଧବ କାଏଁ? ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯାଉଛି ଖରା ଲାଗି। ଆଜ୍ଞା ଗାଧା ବୁଡ଼ା କରିକି ଏବେ ଯିବେ ଡ୍ୟୁଟି। ଆଉ ଲିସା ଆଉ ମୁଇଁ ରହମୁ ଏକଲା ଏକଲା ସୁନସାନ, ଭଲ ଲାଗି। ଲିସାକେ ବି ଭଲ ନେବା, ଲିସା ବି ଆସି ସାରିଲାନ, ଲାଇନ୍ ବି ତ ନାଇଁନ, ଲିସା ଭିତରେ ଅଛି। ଅଧା ବୁଡ଼ା କର। ହେଲାନ 5:30 ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆପଣମାନେ। ଆଉ ମନଟା ତ ଆଜି ଭଲ ନାଇନ। ଆଉ ଲିସା ଏବେକା ଆମ୍ବ ଜୁସ୍ ବନେଇଥିଲା, ଯେନ୍ଟାକି ଆମେ ପିଇ ବି ସାରିଲୁନ, କିନ୍ତୁ ଗ୍ଲାସ୍ ଧୁଆ ଧୁଇ କିଛି ନୁହେଁ ହୁଏତ। ଆଉ ଆଜ୍ଞାଙ୍କ ଡ୍ୟୁଟି ପଡ଼ିଛେ, ସେ ତ ଡ୍ୟୁଟି ଗଲେନ, ରାତି 10ଟାରେ ଯାଇକିରି ଆସିବେ। ସବୁ ଏଇଟା ଧୁଆ ମଜା କର୍ମା। ପୁତୁଲ ମାମା ସାଙ୍ଗେ ଏବେ ଭିଡ଼ିଓ କଲ୍ରେ ବି କଥା ହେଲୁ, ଦେଖିଲୁ ତାହାକେ, କଥା ତ ସେ ନୁହେଁ ହୁଏତ, କିନ୍ତୁ ଦେଖିଲା ନା, ମାନେ ଡାକିଲେ ସେ ଆସୁଛେ ଫୋନ୍ ପାସ୍କେ ପୁରା। ଆଉ ଲିସା ଡାକିଲା କି କାନ୍ଦି ଦଉଛେ ବି ଟିକେ ଆସବାର୍ ଲାଗି। ଟିକେ ଟିକେ ଚିହ୍ନିଲାନ ସମସ୍ତଙ୍କୁ ବି। ଆଉ ଥରେ ଆସିଲା ବେଲେ ତ ଆଉ ପୁରା ଚିହ୍ନି ସାରିଥିବାନ। ତ ସବୁ ଟିକେ ରଖା ରଖି କରିଦେସି ମୁଇଁ, ରଫା ରଫା କରିଦେସି। ଆଉ କିଛି ତ ରୋଷେଇବାସ ଏବେକା ନାଇଁନ। ଆଉ ଭଜା ବି ଯେନ୍ କରିଥିଲି ବହୁତ ସାରା ରହିଯାଇଛି, କେହି ବି ଆଜି ଭଲସେ ନାଇଁ ଖାଇ। ଆଉ ଆଜ୍ଞା ତ ଆଉ 8 ଦିନ ଛାଡ଼ିକିରି ପୁତୁଲ ମାମା ନିକେ ଯିମି ବୋଲିକି ତାଙ୍କର ମାଇଣ୍ଡ ସେଟ୍ କଲେନ, ଛୁଆ ଗଲା ଯେ ଭଲ୍ ନାଇଁ ଲାଗ୍ବାର୍ ଆଜି ବୋଲି।
ତ ଆଜି କିଛି ଆଉ ରୋଷେଇ ନାଇନ, ପଖାଳ ଅଛେ, ଭଜା ତ ଅଲରେଡ଼ି ଅଛେ, ଆଉ ଏବେ କିଛି କାମ ବି ନାଇନ। ଆଉ ଦୁକାନ ନା ଏନ୍ତା 6-7 ବଜେନୁ ଭିଡ଼ ହଉଛନ୍ ବହୁତଟି। ତ ଯାଉଁ ଏନେ ବାକି ଘରର କାମ ଯେନ୍ ଯେନ୍ଟା ବି ଅଛେ ଟିକେ ଟିକେ ସବୁ ସାରିଦେମା, ମାନେ ଝାଡ଼ୁ ଝୁଡ଼ା ଟିକେ କରିଦେମା। ଆଉ କାମ ଇହାଚିନି କିଛି ନାଇନ ଭଲିଆ ଲାଗୁଛେ। ବେବି ଥିଲା ବେଲେ ନା କେତେ କାମ, କାମ ସରବାର୍ ନାଇଁ, କେତେ ଭିଡ଼ ହଉଛେ ବାଗିର୍ ଲାଗୁଥିଲା। କିନ୍ତୁ ଏଛେନକା ଥରେ ଝାଡ଼ୁ କରିଦେଲେ ପୁରା ସଫା, ଯେନ୍ ଆଡ଼େ ଦେଖବ ସବୁ ମାନେ ସଫା ସଫା ଲାଗୁଛେ। ତାର୍ ସବୁଆଡ଼େ ସାମାନ ବି ଫେଲି କରିଥିଲା, ଘରଟା ପୁରା ଭରି ଭରି କରିଥିଲା ବୋଲନ୍ ତ। ତ କାଲିର ଭିଡ଼ିଓ ତ ବହୁତ ସାରା ଲୋକ ଦେଖିଲ ବିଲ, ବହୁତ ସାରା ଇମୋସନାଲ୍ ବି ମୁଇଁ ହେଇଗଲି। ଇମୋସନାଲ୍ ହେବାର୍କେ ପଡ଼୍ସି ଫ୍ରେଣ୍ଡସ୍ ମାନେ, କାଁ କରି ସେ ସିଚୁଏସନ୍ରେ ଯେନ୍ମାନେ ଅଛ, ଯେନ୍ମାନେ ଏନ୍ତା ଆଇ ହେଲନ ଆଉ ଜେଜେମା ହେଇ ସାରିଲନ, ସେମାନେ ଜାଣିପାରୁଥିବ କେନ୍ତା ଲାଗ୍ସି ଯେ ନାତି ନାତୁଣୀକେ। ମାନେ ଘରକେ ଆସିଥିଲୁ ବଟାଲା ବେଲେ ପୁଅ ଝିଅନୁ ଅଧିକା ନାତି ନାତୁଣୀ ହେଇଯାଏସନ୍, ମାନେ ସ୍ନେହ ବେଶୀ ତାଙ୍କର୍ ଉପରକେ ପଲାସି। ଝିଅ ଗଲା ଯେ ମତେ କିଛି ବି ନାଇଁ ଲାଗଲା କେନ୍ତା କି କେନେ, ଛୁଆ ଲେକିନ୍ ଗଲା କି ନା, ମାନେ ଯେନ୍ତା କି ମାନେ କୁହ ଆଉ ସମ୍ଭାଲି ନାଇଁ ପାରିଲି, ଯେନ୍ତା କି କାଣା ଗୋଟେ ମୋର୍ ଭିତରୁ, ଦେହ ଭିତରୁ ପୁରା ପଲେଇଗଲା ଭଲିଆ ଲାଗଲା। କାଣା କର୍ମା କହୁନ୍, 2-3 ଦିନ ହେନ୍ତା ଲାଗ୍ବା ବୋଲୁନ୍ ତ ବହୁତ ମିସ୍ ଲାଗ୍ବା। ଆଉ ଭିଡ଼ିଓ କଲ୍, ଫୋନ୍ ଏଟା ତ ସବୁବେଲେ ହେବା, କିନ୍ତୁ ପାଖରେ ଧରିକି ତାହାକେ ଖେଲାବାରଟାନୁ ଭିଡ଼ିଓ କଲ୍ ଏଇ ସବୁଥିରେ ଅଲଗା ମଜା ଏ। ତ ଦେଖୁନ୍, ରାଜୁ ଭାଇର ଧାନ ବି ସବୁ ଏଟା ସିଲେଇକିରି ରଖିଲେନ। ଆଉ ଆସ୍ବା ନାଇଁ ତାହେଲେ ତାଙ୍କର ଗାଡ଼ି ବୋଧେ ନେବେ, ତାଙ୍କର ଗାଡ଼ି ଆସିଲେ। ତ ଯାଉଁ, ଏଟା ବେବି ଶୋଉଥିଲା, ଦେଖ, ଦରି ବେଡସିଟ୍ ସବୁ ପଡ଼ିଛେ। ତ ସେଥିରେ ତ ଏକ ଝାଡ଼ା ସେ କିଛି ନା କରୁଥାଏ, କାଁ ସେ ତାଙ୍କର ଡାଇପର ୟୁଜ୍ ହଉଥିଲା ସବୁବେଲେ। ତ ଟିକେ ଖରାରେ ଫେର୍ ବି ମୁଇଁ ପକେଇ ଦେଇଛେଁ। ଆଜିଠାନୁ ଫେର୍ ଏଇଟା ଚଉତିକି ରଖିଦେମା। ଆଉ ଲିସାର ଏଥର ବେଡ଼ରୁମ୍ ଲାଗି ବହୁତ ସାରା ଜିନିଷ ଅଣା ହେବା, ତାର୍ ମାଇଣ୍ଡରେ ପ୍ରିପାରେସନ୍ କରୁଛେ, କିନ୍ତୁ ରେଜଲ୍ଟ ବାହାରିଲା ପରେ ଯାଇକିରି। ସେ ବହୁତ ଡରିକିରି ଅଛି ରେଜଲ୍ଟ ଲାଗି। କାଣା କରି ବେଲେ ଦୁଇଟା ପେପର୍ ତାର୍ ଖରାପ ହେଇଛେ, ଆପଣମାନଙ୍କୁ କହି ବି ସାରିଛେ। କିନ୍ତୁ କାଣା କର୍ମା, ଖରାପ ତ ହେଇଛେ, ସେ ଜିନିଷ ତ ଆଉ କଭର୍ କରି ନା ହୁଏ। କିନ୍ତୁ ଭଲ୍ ହେଇକି ରେଜଲ୍ଟ ଟିକେ ଆସୁ ବୋଲିକିରି ଆଶା କରୁଛୁ ଫ୍ରେଣ୍ଡସ୍ ମାନେ। ଦେଖମା, ରେଜଲ୍ଟ ଆସିଲେ ଯାଇକିରି ଜଣା ପଡ଼ବା। ଆଉ 2ରୁ 3 ଦିନ ଭିତରେ ତାଙ୍କର ରେଜଲ୍ଟ ବାହାରିଯିବା। ତାରପରେ ଯାଇକିରି ତାର୍ ବେଡ଼ରୁମ୍ର ମାନେ ଚେଞ୍ଜ କର୍ମା, ତାର୍ କଲର୍ ଚେଞ୍ଜ ହେବା। ତାର୍ ବେଡ଼ରୁମ୍ରେ ବହୁତ ସାରା ଜିନିଷ ସେ ଚଏସ୍ କରିକି ରଖଲାନ, ପୁରା ନ୍ୟୁ ଡିଜାଇନ୍ କର୍ମି ବୋଲଛେ ସେ। ଆଉ କାଁ କରି ବୋଲେ ସେଟା କରବାର୍ ଲାଗି ନା ବହୁତ ଦିନୁ ସେ ଭାବିଥିଲା, କିନ୍ତୁ 6-6 ମାସ ପରେ ମା ଆସୁଥିଲେ, ଯାଉଥିଲେ, ରହୁଥିଲେ ବେଲେ ସେଥିଲାଗି ସେ ସେଟ୍ କରି ନା ପାରୁଥାଏ, ମାନେ ପରଫେକ୍ଟ ସେଟ୍ କରିକି ସେ ରୁମ୍ଟା ସେ ରଖି ନା ପାରୁଥାଏ। ଏଥର ମା ଯେହେତୁ ଆଉ ନାଇନ, ଆଉ ମୋର୍ ମା ବି ନାଇନ, କେହି ବି ଆସବାର୍ ନାଇନ ଏଛେନିକା, ତ ତାର୍ ବେଡ଼ରୁମ୍ ସେ ସେପାରେଟ୍ କରବା, ତାର କବର୍ଡ଼ ଫବର୍ଡ଼ ସବୁ ଲଗାବାର୍ ଲାଗି ଯୋଜନା ଚାଲିଛେ। ଦେଖମା କେତେ ଦୂର ହେବା ଯେ, ପହଲା ଲେକିନ୍ ରେଜଲ୍ଟଟା ବାହାରି ଯାଉ। ତ ଫ୍ରେଣ୍ଡସ୍ ମାନେ, ଥାଉନ୍ ଆପଣମାନେ ଭିଡ଼ିଓରେ। ବାହାର ଆଡ଼େ ବୁଲାବୁଲି କରୁଥିଲି ଫ୍ରେଣ୍ଡସ୍ ମାନେ, ହଠାତ୍ ଆସିକରି ମୋର୍ କଷ୍ଟମର ମାନେ ପହଞ୍ଚିଗଲେ। ଇଭିନିଂ ଟାଇମ୍ରେ ବହୁତ ବହୁତ ଭିଡ଼ ରହୁଛନ୍ ମୋର୍ ଦୁକାନଟା, କାଁ କରି ଗରମ ବି ଲାଗୁଛେ, ଖରା ଦିନଟା। ତ ସିଆଡ଼େ ଲିସା ଦିଆଦୁଇ କରୁଛେ, ସେ ଯେତ୍କି ଜାନ୍ସି ଦେସି। ତ ମୁଇଁ ଇଆଡ଼େ ସକାଲର ପ୍ରିପାରେସନ୍ ଲାଗି, ଟିଫିନ୍ ପ୍ରିପାରେସନ୍ ଲାଗି ତାର୍ ମାନେ ବିରି ଚାଉଳ ବତୁରେଇ ଦଉଛେ। ଝିଅର ଅର୍ଡ଼ର ଅଛି, କଢ଼େଇ ପିଠା କରବୁ ବୋଲେ। 2-4 ଦିନ ଭିତରେ ଭିତରେ ନାଇଁ କରୁଥିବ ବୋଲେ ନା, ତାହାକେ ଲାଗ୍ସି କି ବହୁତ ଦିନ ହେଲାନ ତୁଇ କଢ଼େଇ ପିଠା ନୁହେଁ କରୁ ବୋଲିକିରି। ତ କଢ଼େଇ ପିଠା ଲାଗି ବିରି ଚାଉଳ ବତୁରେଇ ଦେମା, ଆର୍ ଇହାଚିନି ଦୁକାନକେ ଯିମା। ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓ ମାନେ ନା ଆପଣମାନଙ୍କୁ ଇହାନି 2-4 ଦିନ ବୋରିଂ ଲାଗୁଥିବା, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର କେନ୍ସି ବି ଭିଡ଼ିଓ ଭଲ୍ ନାଇଁ ଲାଗବାର୍ ବୋଲିକିରି ଆପଣମାନେ ଭାବବେ ବିଲ। ଆଉ ଜାଣିଛନ୍, ମୁଇଁ କହିଛେ ବି, ମୋର୍ ମାଇଣ୍ଡ ଟିକେ ଫ୍ରି ନାଇନ, ପୁତୁଲ ମାମା ଲାଗି ମାଇଣ୍ଡଟା ଟିକେ ସେଟ୍ କରିଦେମା ଫ୍ରେଣ୍ଡସ୍ ମାନେ। ତ ଆଜି ଏତ୍କି ହିଁ ଭିଡ଼ିଓ ଅଛେ, ଏଣ୍ଡ କର୍ମା। ଯାହାକେ ଯେନ୍ସି ବି ଜାଗାରେ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। Tata, bye bye, love you friend.